ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ କେବେ ହେଲେ ଚାଏ ପିଏନି। ହଁ, କେବେ କେବେ ଚାଏ ପିଏ, କିନ୍ତୁ ଚାଏଟା ମୁଁ ବିସ୍କେଟ୍ ଖାଇବା ନହେଲେ ଟୋଷ୍ଟ ଖାଇବା ପାଇଁ ହିଁ ଚାଏ ବନାଏ। କିନ୍ତୁ ଚାଏ ଏମିତି ମୋର ନାହିଁ ଖାଲି ଚା ପିଇବା। ତ ମୁଁ ଭାବିଲି ଆଜି ଟିକେ ଫ୍ରୁଟ୍ ହିଁ ଖାଉଛି। ତ ଫ୍ରୁଟ୍ ଆପେଲ୍ ଆଉ ଡାଳିମ୍ବ ଟିକେ କଟ୍ କରି ରଖିଥିଲି। ତ ଏଠି ଆସିଲି, ମୁଁ ଭାବିଲି ଝୁଲାରେ ଟିକେ ବସିଛି, ଟିକେ ଫ୍ରୁଟ୍ ଖାଇକରି ଭ୍ୟୁକୁ ଏନ୍ଜୟ କରୁଛି। ଆଉ ଏଠି ଟିକେ ଡାଳିମ୍ବ ଛଡ଼େଇଥିଲି, ତ ଡାଳିମ୍ବ ଟିକେ ଛଡ଼େଇ କରି ରଖିଦେଉଛି। ମୁଁ ଟିକେ ଖାଉଛି ଆଉ ଟିକେ ଜାନଙ୍କ ପାଇଁ ରଖିଦେଇଥାଉଛି। ତାଙ୍କ ଅଫିସରୁ ଆସିଲେ ଟିକେ ଡାଳିମ୍ବ ଛଡ଼େଇ କରି ରଖିଥିଲେ ଦେଲେ ଖାଇବେ। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଯେଉଁ ବାସନ ପଡ଼ିଥିଲା, ସେ ବାସନ ଯାକ ଟିକେ ଧୋଇଦେଲି। ଆଉ ଆଜି ଭାବୁଛି ଫ୍ରେଣ୍ଡସ୍, ଡିନର କ'ଣ ବନେଇବି, ଡିନର କ'ଣ ବନେଇବ। ଡିନରରେ ଯେବେ ମୋତେ କେବେ କେବେ ବିରକ୍ତ ଲାଗେ ନା, ଏମିତି ଭାବେ କିଚେନର ପୁରା ସେଲ୍ଫ ଖୋଲିଦିଏ, ଆଜି ଡିନରରେ କ'ଣ ବନେଇବି, କ'ଣ ବନେଇବି। ତ ଏଠି ମୁଁ ଦେଖୁଥିଲି, ଡିମାର୍ଟରୁ ବହୁତ ସାରା ସାମାନ ଆଣିଥିଲି, ରାଇସିଂ ସାମାନ, କିନ୍ତୁ ମୁଁ କଣ୍ଟେନରରେ ଷ୍ଟୋର କରିନି ଆହୁରି। କେବେ କେବେ ଏମିତି ଲାଗୁଛି ଯେଉଁ ପୁରୁଣା ଜିନିଷ, ମାନେ ପୁରୁଣା ରାଇସିଂ ସାମାନ ଯାହା ଅଛି ସରିବାକୁ ଦେଉଛି, ସରିଲା ପରେ ମୋତେ ଏମିତି ଲାଗୁଛି ପୁଣି କଣ୍ଟେନରରେ ଭରେଇବି। ତ ମୁଗ ଜାଇ ଆଣିଥିଲି, କିନ୍ତୁ ମୁଗ ଜାଇ ଯେଉଁ ଆପଣମାନଙ୍କୁ ତ କହିଥିଲି, ମୋତେ ଏ ମୁଗ ଜାଇଟା ମୋର ଫେଭରାଇଟ୍। ମୋତେ ଚୋପା ଥିବା ମୁଗ ଜାଇ ମୁଁ ଡାଲି କରିକିନା ମୋତେ ବହୁତ ପସନ୍ଦ। ତ ଭାବିଲି ମୁଗ ଜାଇ ଆଗ କରିଦେଉଛି। ଆଉ ମୁଗ ଜାଇ ଟିକେ ହାଲକା ଭାଜିକିରି ଆପଣମାନଙ୍କୁ ଗୋଟେ ଥର ମୁଗ ଜାଇର ରେସିପି ସେୟାର କରିଥିଲି। ଆଉ ଆଜି ଝୁଡ଼ୁଙ୍ଗ ଭାଜି ମୋର ଫେଭରାଇଟ୍ ଜିନିଷ ହିଁ ବନେଇବି। ତ ଝୁଡ଼ୁଙ୍ଗ ବି କାଟି କରି ରଖିଦେଇଥିଲି। ମୁଗ ଜାଇକୁ ଧୋଇ କରି ଭଲ ଭାବରେ 2ରୁ 3 ମିନିଟ୍ ବତୁରେଇକି ରଖିଦେଉଛି। ଆଜି ନା ଭାବୁଛି ଆଜି ସାନ ଡିକ୍ଚିରେ ବସେଇବି ଭାତ। ଏଇଟା ନା ଫ୍ରେଣ୍ଡସ୍, ମମି କେବେ ଦେଇଥିଲା, ବହୁତ ବର୍ଷ ହେଲାଣି। ମମି ଏ ସାନ ଡିକ୍ଚିଟା ମୋତେ ଦେଇଥିଲେ। ମୁଁ ଓଡ଼ିଶାରୁ ଏ ଡିକ୍ଚିଟା ଆଣିଥିଲି। ତ ମୋତେ ଏ ଡିକ୍ଚିଟାରେ କେବେ କେବେ ଭାତ ହଉ, ନହେଲେ ଡାଲି ହଉ, ନହେଲେ କଢ଼ି ହଉ, ଚଲା ଚାରୁ ହେରିକା ମୁଁ ବନଉଛି ଏ ଡିକ୍ଚିଟାରେ। କିନ୍ତୁ କେବେ କେବେ ମୁଁ ଭାତ ବି ବନେଇ ଦେଉଛି। ତ ଆଜି ଡିନରରେ ନା ମୁଁ ଫ୍ରେଣ୍ଡସ୍ ଏଠି ଓଧାଣି ବସେଇଦେଲି, ଆଉ ଗୋଟେ ସାଇଡ଼୍ରେ କଡ଼େଇରେ ନାହିଁ ଭଜା ବସେଇଦେଲି, ଝୁଡ଼ୁଙ୍ଗ ଭଜା। ଝୁଡ଼ୁଙ୍ଗ ମୋର ବହୁତ ପସନ୍ଦ ଫ୍ରେଣ୍ଡସ୍। ଆପଣମାନେ କାହାର ଝୁଡ଼ୁଙ୍ଗ ପସନ୍ଦ ମୋତେ କମେଣ୍ଟସ୍ କରିବେ, କାହିଁକିନା ମୋତେ ଝୁଡ଼ୁଙ୍ଗ ବହୁତ ପସନ୍ଦ। ଆପଣମାନେ ଯେମିତି ବି ବନାନ୍ତୁ, ମୋତେ ଝୁଡ଼ୁଙ୍ଗ ବହୁତ ପସନ୍ଦ। ତ ମୁଁ ଯେବେ ବି ଝୁଡ଼ୁଙ୍ଗ ଆଣି ନା ଫ୍ରେଣ୍ଡସ୍, ଆଧା କିଲୋ, ଆଉ ଯଦି କମ୍ ଟିକେ ରେଟ୍ କମ୍ରେ ମିଳୁଥିବ ତ ମୁଁ କିଲେ କିଲେ ଧରି ପଳେଇ ଆସୁଛି। କିନ୍ତୁ ଜାନକୁ ବହୁତ କମ୍ ପସନ୍ଦ। ତ ଏବୁ ଟିକେ ଟିକେ ଖାଉଛନ୍ତି, ଆଗେ ଖାଉନଥିଲେ, ଏବେ ଖାଉଛନ୍ତି। ତ ମୁଁ ଏଠି କିଛି ନାହିଁ, ଝୁଡ଼ୁଙ୍ଗରେ ସୋରିଷ ଟିକେ, ଜିରା ଟିକେ ଆଉ କଞ୍ଚା ଲଙ୍କା, ପିଆଜ ପକେଇ ଭାଜି କରି ଝୁଡ଼ୁଙ୍ଗ ଆଳୁ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଇ ଆଉ ହାଲକା ଫ୍ରାଏ କରିଦେଇ। ଆଉ ସାନ ଡିକ୍ଚିଟାରେ ବସେଇଛି ତ ଓଦାଣି ଜଲ୍ଦି ଫୁଟିଗଲା, କାହିଁକିନା ରାତିର ଖାଇବାରେ ବନେଇବେଲେ ନା ସାନ ଡିକ୍ଚିଟାରେ ବସଉଛି। ମୁଁ ଯେବେ ବି ରାତିର ଖାଇବା ବନେଇ ନା ଫ୍ରେଣ୍ଡସ୍, ମମି ଦେଇଥିବା 2ଟା ଡିକ୍ଚି ଅଛି, ଭାତ ସେ 2ଟା ଡିକ୍ଚିଟା ବନଉଛି। ଆଉ ଏଇଟାରେ ଅଧିକରୁ ଅଧିକ ଦିନ ମୁଁ ଡାଲିଆ ବସଉଥିଲି, କିନ୍ତୁ ଭାବିଲି ଆଜି ଭାତ ବସେଇ ଦେଉଛି। ଆଉ ଏପଟେ ସାଇଡ଼ରେ ଫ୍ରେଣ୍ଡସ୍ ମୁଗ ଡାଲି ବନଉଛି। ମୁଗ ଡାଲିର ରେସିପି ଆପଣଙ୍କୁ ବହୁତ ଥର ରେସିପି ସେୟାର କରିଛି। ମୋତେ ସିମ୍ପଲ୍ ଡାଲି ସବୁଠୁ ବହୁତ ପସନ୍ଦ। ଆଉ ଏବେ ମୁଁ ସବୁବେଳେ ଅଲିଭ୍ ଅଏଲ୍ ବ୍ୟବହାର କରୁଛି। ତେଲ ପକେଇଦେଲି, ତାପରେ ଟିକେ ସୋରିଷ ଆଉ ଟିକେ ଜିରା ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି। ଆଜି ମୁଁ ପିଆଜ ପକେଇନି, କେବେ ପିଆଜ ପକଉଛି, କେବେ କେବେ ପିଆଜ ପକଉନି। ତାପରେ ଜାଇ ପକେଇଦେଲି, ଗୋଟେ ଟମାଟୋ କାଟି ରଖିଥିଲି ପକେଇଦେଲି, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକରି ଡାଲିକୁ ମୁଁ 1ରୁ 2ଟା ସିଟି ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଏ ଡାଲି ବି ବହୁତ ଟେଷ୍ଟ ଲାଗୁଛି। ଆଉ ସିଟି ଆସିଲା ପରେ ନା ଟିକେ ଧନିଆ ପତ୍ର କେବେ ବି ହେଲେ ବନେଇଲେ ଧନିଆ ପତ୍ର ଟିକେ ସର୍ଭ କରିଦିଅନ୍ତୁ, ବହୁତ ଟେଷ୍ଟ ଲାଗୁଛି। ସିମ୍ପଲ୍ ଥାଉଛି ଆଉ ବହୁତ ମାନେ କ୍ୱିକ୍ ବାଲା ଡିନର ବି ଥାଉଛି।
ଆସିଗଲି ଚିଲଡ୍ରେନ୍ ବେଡରୁମ୍କୁ। ଚିଲଡ୍ରେନ୍ ବେଡରୁମ୍ରେ ମମି ଯେବେଠୁ ଯାଇଛନ୍ତି ନା, ଏ ଚିଲଡ୍ରେନ୍ ବେଡରୁମ୍ଟା ଆମର ଯେବେ ବି କିଛି କାମ ଥାଏ ଆଉ କପଡ଼ା ପତ୍ର ଯାକ ଯଦି ମୁଁ ୱାସିଂ ମେସିନ୍ ଲଗେଇଥିବି ଆଉ ଶୁଖେଇବାକୁ ପଡ଼ିଥିବ, ତ ଏସବୁ ଏରିଆ ମୁଁ ରଖିଦେଉଛି। ଯେତେବେଳେ ଟାଇମ୍ ମିଳେ ଏସବୁ ମୁଁ ସେଟ୍ କରେ। ଆଉ ମୋତେ ଏଠି ବହୁତ ସାରା ଜାନ୍ର ମୋର ସବୁ କପଡ଼ା ପଡ଼ିଥିଲା, ତ ଏ ମୁଁ ଭାବିଲି ଟିକେ ଫୋଲ୍ଡ କରିଦେଉଛି। ଯେତେବେଳେ ଯେତିକି ଟାଇମ୍ ମିଳେ ସେତିକି ଟାଇମ୍ରେ ଫୋଲ୍ଡ କରୁଛି। ତାପରେ ଆଉଥରେ ଟିକେ ଟାଇମ୍ରେ ଆଉଥରେ ଟିକେ ଟାଇମ୍ ବାହାର କରିକି ଆଉଥରେ ଫୋଲ୍ଡ କରୁଛି। ସେପଟ ସାଇଡ଼୍ରେ ରୋଷେଇ ତ ବସିଛି, ଲ୍ୟାପଟପ୍ରେ ବସି ପଡ଼ୁଛି, ମଝି ମଝିରେ ଯେଉଁ ବି କାମ ଥାଉଛି ସେ ଜିନିଷ ବି କରିଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ମୋର ଡାଇନିଂ ଟେବଲ୍ର ମାନେ ଡାଇନିଂ ଟେବଲ୍ ଯେଉଁ ଏରିଆଟା ଅଛି ନା, ସେଠିକାର ଆପଣମାନେ ଟୁର୍ କରିବାକୁ କହିଥିଲେ ଯେ ଦେଖିବାକୁ ଗଲେ ମୋର ଡାଇନିଂ ଟେବଲ୍ ଏରିଆରେ ଜାଦା ସ୍ପେସ୍ ମତଲବ ଏମିତି କିଛି ନାହିଁ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଅଛି। ବାସ୍ ସେତିକି କହିଦେଉଛି କି ମୋ ଡାଇନିଂ ଟେବଲ୍ ଯେଉଁ ଏରିଆଟା ନା ଫ୍ରେଣ୍ଡସ୍, ଆପଣମାନେ ଯଦି ହୋମ୍ ଟୁର୍ ଦେଖିନାହାନ୍ତି ତାହେଲେ ଆପଣମାନେ ମୋର ପୁରା ଘରର ହୋମ୍ ଟୁର୍ ଦେଖି ନିଅନ୍ତୁ, ତାହେଲେ ଆପଣମାନେ ଜଣାପଡ଼ିବ। କାହିଁକିନା ଆପଣମାନଙ୍କୁ ଏବେ ବି ଦେଖିଲେ ଜଣାପଡ଼ିବ ମୋର କିଚେନ୍ ସାମ୍ନାରେ ହିଁ ଡାଇନିଂ ଟେବଲ୍ ଏରିଆଟା ଅଛି। ଆଉ ଆପଣମାନେ ବହୁତ ବାର ମୋତେ ପଚାରିଥିଲେ, ଦିଦି ଡାଇନିଂ ଟେବଲ୍ ଯେଉଁ ଡାଇନିଂ ଟେବଲ୍ ପାଖରେ ଯେଉଁ ପଟ୍ ରଖିଛ, ଫ୍ଲାୱାର ପଟ୍ ରଖିଛ, ସେଇଟା କେଉଁଠୁ ଆଣିଛ? ତ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଯେଉଁ ପଟ୍ ରଖିଛି ନା, ସେ ଫ୍ଲାୱାର ଯେଉଁ ପଟ୍ ଯାହା ରଖିଛି ନା ଫ୍ରେଣ୍ଡସ୍, ସେ ଯାକ ମୁଁ ପୁନାର ସଦାଶିବ ପୀଠରୁ ସବୁ ଆଣିଛି। ଆଉ ସେ ଷ୍ଟାଣ୍ଡ ଯାହା ଯେଉଁ ପଟ୍ର ଷ୍ଟାଣ୍ଡ ଯାହା ନାହିଁ, ସେ ଯାହା ମୁଁ ଆମାଜନ୍ରୁ କିଣିଥିଲି। ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ ଆମାଜନ୍ର ଲିଙ୍କ୍ ସେୟାର କରିଦେବି, ଆପଣମାନେ ସେଠୁ କିଣିପାରିବେ। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗ ବ୍ଲଗ୍ରେ ଦେଖେଇଥିଲି, ମୁଁ ମୋର ଡାଇନିଂ ଟେବଲ୍ ପାଇଁ ଟେବଲ୍ କ୍ଲଥ୍ ଆଣିଥିଲି, ଯେଉଁଟାକି କଟନ୍ର ନଥିଲା, ଟ୍ରାନ୍ସପେରେଣ୍ଟ ଥିଲା। ତ ସେଇଟା ମୁଁ ସେ ଆପଣମାନଙ୍କୁ ଆଗ ବ୍ଲଗ୍ରେ ସେୟାର କରିଥିଲି। ତ ଫିଲହାଲ ତ ମୁଁ ସେଇଟା ମଲ୍ରୁ ଆଣିଥିଲି, ତ ସେଇଟା ପକାଇ ଦେଉଛି। ଅନଲାଇନ୍ ମୁଁ କଟନ୍ର ହିଁ ଗୋଟେ ଅର୍ଡ଼ର କରିବି, କିନ୍ତୁ ଭାବିଲି ଏବେ ହିଁ ଆପଣମାନଙ୍କୁ ମୋର ଡାଇନିଂ ଟେବଲ୍ର ଯେଉଁ ବି ଅନଲାଇନ୍ ଅର୍ଡ଼ର କରିଛି ସେଇଟାକୁ ହିଁ ମୁଁ ଡେକୋର କରି ଆପଣମାନଙ୍କୁ ମୋ ଡାଇନିଂ ଟେବଲ୍କୁ କେମିତି ସଜାଉଛି ଦେଖାଉଛି। ପକାଇ ସାରିଲା ପରେ ଟେବଲ୍ ରନର୍ ପକାଇଦେଲି, କାହିଁକିନା ଯେଉଁ ଟେବଲ୍ କ୍ଲଥ୍ଟା ପକେଇଲି ନା ଫ୍ରେଣ୍ଡସ୍, ଯେବେଠୁ ଆଣିକି ପକେଇଛି ନା, ଆମ ଡାଇନିଂ ଟେବଲ୍ଟା ମାନେ ଡାଇନିଂ ଟେବଲ୍ଟା ଭଲ ରହୁଛି। କାହିଁକିନା ମୋର କାଠରଟା ନା ଟିକେ ପାଣି ପଡ଼ିବ ହେଲେ ଖରାପ ହେଇଯାଉଛି, ନହେଲେ କେଉଁ ବି ହେଭି ଜିନିଷ ରଖିଦେବ, ଗରମ ଜିନିଷ ରଖିଦେବ ହେଲେ ଖରାପ ହେଇଯାଉଛି। ତ ମୋତେ ବହୁତ ଭଲ ହେଲା। ଆଉ ତାପରେ ମୁଁ ଏଠି ଟେବଲ୍ ରନର୍ ପକେଇଥିଲି। ତାପରେ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ କାଠର ମୁଁ ସର୍ଭିଂ ପ୍ଲେଟ୍ ଦୁଇଟା କିଣିଥିଲି, ସର୍ଭିଂ ପ୍ଲେଟ୍ କୁହନ୍ତୁ କି ଡେକୋର ଆଇଟମ୍ସ ରଖିପାରିବେ, ତ ମୁଁ ସେ ତାହିଁରୁ ଗୋଟେ ମୁଁ କିଚେନ୍ରେ ବି ରଖିଛି ଆଉ ଗୋଟେ ଡାଇନିଂ ଟେବଲ୍ ଉପରେ ରଖିଛି। ତ ଡାଇନିଂ ଟେବଲ୍ ଉପରେ ରଖିଦେଲି। ତାପରେ ଗୋଟେ ଏଇଠି ପଟ୍ ରଖିଛି। ଆଉ ଏଇ ଛୋଟ କାଚର ପଟ୍ଟା ନା ଫ୍ରେଣ୍ଡସ୍, ମୁଁ ଆଇକିଆରୁ ଅର୍ଡ଼ର କରିଥିଲି। 99 ରୁପିଜ୍ ଦେଇକିରି ଏ ପଟ୍ଟା ଅର୍ଡ଼ର କରିଥିଲି, କିନ୍ତୁ ବହୁତ ସୁନ୍ଦର ପଟ୍ଟା। ଆଉ ଯେଉଁ ଫ୍ଲାୱାର ଅଛି ସେଇଟା ବି ମୁଁ ସଦାଶିବ ପୀଠରୁ ଆଣିଛି। ପୁନାର ଯେଉଁ ବହୁତ ବଡ଼ ମାର୍କେଟ ଅଛି, ସେଠି ଆର୍ଟିଫିସିଆଲ ପ୍ଲାଣ୍ଟ ବହୁତ ଭଲ ଭଲ ମିଳୁଛି, ତ ମୁଁ ସେଠୁ ଆଣିଥିଲି ସେ ପଟ୍ଟା ପାଇଁ ଫ୍ଲାୱାର, ତ ସେଇଟା ରଖିଦେଲି। ତାପରେ ଏଠି ନା ଫ୍ରେଣ୍ଡସ୍, ମୁଁ ଦୁଇଟା ବ୍ଲାକ୍ ପେପର ଆଉ ସଲ୍ଟ ରଖିବା ପାଇଁ ଦୁଇଟା ଅର୍ଡ଼ର କରିଥିଲି, ତ ସେ ଦୁଇଟାକୁ ବି ଏଠି ରଖିଦେଲି। ଆଉ ଏଠି ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ଦେଖେଇଥିଲି, ତମ୍ବାର ଜାର୍ ଆଣିଥିଲି ପାଣି ରଖିକି ପିଇବା ପାଇଁ। ୱାଲ୍ ମାନେ ୱାଲ୍ ଅଛି, ପଛରେ ଯେଉଁ ୱାଲ୍ ଅଛି ଡେକୋର କରିବାକୁ ଅଛି, କିନ୍ତୁ ଆମେ ଯେଉଁଟା ଭାବିଛୁ ନା ସେଇଟା ମିଳୁନି, ତ ଆମେ ଜଗିକି ଅଛୁ ସେ ୱାଲ୍ଟାକୁ ଆମେ କେମିତି ଡେକୋର କରିବୁ। ଆଉ ସେ ଜିନିଷ ଯଦି ମିଳିଯିବ ହେଲେ ଆମେ ଜଲ୍ଦି କିଣିବୁ ଆଉ ସେ ୱାଲ୍ଟାକୁ ଡେକୋର କରିବୁ। ତାପରେ ମୁଁ ଏଠି ଆଣିଛି ଗ୍ଲାସ୍ ଦୁଇଟା, ଗ୍ଲାସ୍ କାଚ ଗ୍ଲାସ୍ ରଖିଛି। ଆମେ ତ ଅଧିକରୁ ଅଧିକ ଜୁସ୍ ହିଁ ପିଉଛୁ, ତ ଯେବେ ବି ହେଲେ ଏମିତି ମୁଁ ଡାଇନିଂ ଟେବୁଲ୍ ସଜାଏ, ତ ମୁଁ ଏଠି ରଖିଦେଉଛି। ଆଉ କ'ଣ ଖାଇବ କି?
ହୁଁ।
କ'ଣ ଖାଇବ? ଭଜା ଚଳିବ ନା?
ସେଉ ଆଣିଲେ ତାର ମିର୍ଚି କଞ୍ଚା।
ତ ଫ୍ରେଣ୍ଡସ୍, ମୁଁ ଘରର ସବୁ କାମ ସାରିବା ଭିତରେ ଜନ୍ ଅଫିସରୁ ପଳେଇ ଆସିଲେ। ଆସିଲା ପରେ ଆମେ ଡିନରକୁ ଏନ୍ଜୟ କରୁଛୁ। ଆଉ ଆଜି ଡିନର ସିମ୍ପଲ୍ ହେଇଛି, ବହୁତ କମ୍ ଟାଇମ୍ ଲାଗିଛି, କିନ୍ତୁ ବହୁତ ଟେଷ୍ଟି ବି ଲାଗୁଛି। ଆଉ ମୋତେ ଏମିତି ତ ମୁଗ ଡାଲି କଲେ ବହୁତ ଭଲ ଲାଗୁଛି।
ଜାନ୍ ଜଲ୍ଦି ଆସିଲା ପରେ ଆମେ ଜଲ୍ଦି ଯଦି ହବ ବୋଇଲେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଖାଇବା ପାଇଁ, ମାନେ 10ଟା ଭିତରେ, ନହେଲେ ଲେଟ୍ ହେଇଯାଉଛି ନା, ଅଫିସ୍ କାମ ସବୁ କାମ କଲା ଲେଟ୍ ହେଇଯାଉଛି। 9ଟା ଭିତରେ ନହେଲେ 10ଟା ଭିତରେ, ଯାହା ଅଧିକରୁ ଅଧିକ 10ଟା ଭିତରେ ଆମେ ଖାଇବାକୁ ଚେଷ୍ଟା କରୁଛୁ। ନ ଖାଇଲେ ନା ଫ୍ରେଣ୍ଡସ୍, ରାତି ଯଦି ଲେଟ୍ ହେଇଯିବ ଆଉ ମୁଁ ରାତି ସାରା ଶୋଉନି, ମୋତେ ବହୁତ ଜ୍ୟାଦା ଏସିଡ଼ିଟି ହେରିକା ହେଉଛି। ତ ଫ୍ରେଣ୍ଡସ୍, ଏଠି କିଚେନ୍ ସାଫ୍ କଲି। କିଚେନ୍ ସାଫ୍ କଲା ପରେ ସନ୍ଧ୍ୟାବେଳର ଯେଉଁ ବି ବାସନ ଯାହା ଥାଉଛି ସେ ଯାହା ମୁଁ କିଚେନ୍ର ସେଲ୍ଫରେ ସେଟ୍ କରିଦେଉଛି। ଆଉ ଏବେ ଯେଉଁ ଖାଇବାର ବାସନ ଯାକ ଧୋଇକରି ଆଉଥରେ ତାକୁ ପାଣି ବାହାରିବା ପାଇଁ ବୋଲି ସେଟ୍ କରି ରଖିଦେଇଥାଉଛି, ପୁଣି ଏତିକି ସକାଳୁ ଲଗେଇ ଦେଉଛି। ଆଉ ଯେବେ ବି ମୁଁ ବାସନ ଧୁଏ, କେବେ କେବେ ଜାନ୍ ବାସନ ଧୋଇ ଦିଅନ୍ତି ଆଉ କେବେ କେବେ ମୁଁ ବି ଧୋଇଦିଏ। ଆଉ ବାସନ ଯେବେ ବି ଧୁଏ ମୁଁ ନିଜେ ମୋ ନିଜ ବ୍ଲଗ୍କୁ ଦେଖେ। ମୋତେ ଯେଉଁ କହୁନାହାନ୍ତି, ଯଦି ଆପଣମାନେ ବନାଉଛନ୍ତି ବ୍ଲଗ୍ ବୋଇଲେ ଆପଣମାନଙ୍କୁ ପହିଲା ଭଲ ଲାଗିବ ନୋଡ଼ା, ତାପରେ ଦୁସରା ଲୋକକୁ ଭଲ ଲାଗିବ। ତ ମୋତେ ମୋ ବ୍ଲଗ୍ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ନିଜେ ମୋ ବ୍ଲଗ୍ ଚାଲୁ କରେ ଆଉ ମୁଁ ନିଜେ ବ୍ଲଗ୍କୁ ଏନ୍ଜୟ କରିକିରି ମୋର ବାସନ ଏରା ସବୁ ଧୁଆଧୁଇ କରେ। ତ ଫ୍ରେଣ୍ଡସ୍, ଏବେ ମୋର କିଚେନ୍ର କାମ ସରିଲା। ବାସ୍ ମୁଁ ଏବେ ଡାଇନିଂ ଟେବଲ୍ ଉପରେ ଟିକେ ବସିବି ଗରମ ପାଣି ଗ୍ଲାସଟେ ଧରିକିରି। ଆଉ ପ୍ରଥମ କାମ ହେଉଛି ଫ୍ରେଣ୍ଡସ୍, ମୁଁ ଟିକେ ବସିଲା ପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କଲା ପରେ ଯେଉଁ ଆପଣମାନେ କମେଣ୍ଟସ୍ ପଠାଇ ଦେଉଛନ୍ତି, ସେ କମେଣ୍ଟସ୍ ପଢ଼ୁଛି ସବୁବେଳେ, ରାତିକି ଶୋଇବା ପୂର୍ବରୁ କମେଣ୍ଟସ୍ ପଢ଼ୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଡେଲି ବ୍ଲଗ୍। ଆଶା କରୁଛି ଆଜିର ପୁରା ବ୍ଲଗ୍ଟା ମୋତେ ଭଲ ଲାଗିବ। ଆଉ ମୁଁ ଏଠି ଆମାଜନରୁ ଯାହା ବି ଡାଇନିଂ ଟେବଲ୍ ପାଇଁ, କିଚେନ୍ ପାଇଁ ଯାହା ବି ଅର୍ଡ଼ର କରିଥିଲି, ସେ ଜିନିଷ ହିଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଲି। ଆଉ ମୋ ଡାଇନିଂ ଟେବଲ୍ରୁ କେମିତି ଡେକୋର କଲି, ମାନେ ସେ ଜିନିଷ ବି ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.